ରାଜଧାନୀ ଭୁବନେଶ୍ୱରରେ ପୋଲିସକୁ ଆକ୍ରମଣ କରି ଗିରଫ। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହେଲେ ପୋଲିସ କର୍ମଚାରୀ। ଆକ୍ରମଣ କରୁଥିବା ଅଭିଯୁକ୍ତ ବିଶ୍ୱଜିତ ମାଲିଆ। ତେବେ ଘଟଣା ଘଟିଛି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ। ଆକ୍ରମଣ କରିଥିବା ଅଭିଯୁକ୍ତ ପୋଲିସର ୱାଣ୍ଟେଡ୍ ତାଲିକାରେ ଥିଲା। ଦାଦାବଟି ମାଗିବା ଘଟଣାରେ ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ କରିଛି ଲିଙ୍ଗରାଜ ଥାନା ପୋଲିସ। ତେବେ ରାଜଧାନୀ ଭୁବନେଶ୍ୱରରେ ପୋଲିସକୁ ଆକ୍ରମଣ କରି ଗିରଫ। ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ ପୋଲିସ କର୍ମଚାରୀ। ଆକ୍ରମଣ କରିଥିବା ଅଭିଯୁକ୍ତ ବିଶ୍ୱଜିତ ମାଲିଆ ବୋଲି ଜଣାପଡ଼ିଛି। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏହି ଘଟଣା ଘଟିଛି। ତେବେ ଆକ୍ରମଣ କରିଥିବା ଅଭିଯୁକ୍ତ ପୋଲିସର ୱାଣ୍ଟେଡ୍ ତାଲିକାରେ ଥିଲା ଏବଂ ଦାଦାବଟି ମାଗିବା ଘଟଣାରେ ପୋଲିସ ପାଇଁ ସେ ୱାଣ୍ଟେଡ୍ ଲିଷ୍ଟରେ ଥିଲା। ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ କରିଛି ଲିଙ୍ଗରାଜ ଥାନା ପୋଲିସ। ତେବେ ପୁଣି ଥରେ କହି ରଖୁଛୁ, ରାଜଧାନୀ ଭୁବନେଶ୍ୱରରେ ପୋଲିସକୁ ଆକ୍ରମଣ କରି ଜଣେ ଗିରଫ ହୋଇଛନ୍ତି। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ ଖୋଦ୍ ପୋଲିସ କର୍ମଚାରୀ। ଆକ୍ରମଣ କରିଥିବା ଅଭିଯୁକ୍ତ ବିଶ୍ୱଜିତ ମାଲିଆ ବୋଲି ଜଣାପଡ଼ିଛି। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏହି ଘଟଣା ଘଟିଛି। ତେବେ ଆକ୍ରମଣ କରିଥିବା ଅଭିଯୁକ୍ତ ପୋଲିସର ୱାଣ୍ଟେଡ୍ ତାଲିକାରେ ରହିଥିଲା ଏବଂ ଯେଉଁ କଥା କୁହାଯାଉଛି, ଦାଦାବଟି ମାଗିବା ଘଟଣାରେ ପୋଲିସ ପାଇଁ ସେ ୱାଣ୍ଟେଡ୍ ତାଲିକାରେ ଥିଲା। ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଲିଙ୍ଗରାଜ ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜଧାନୀ ଭୁବନେଶ୍ୱରରେ ପୋଲିସକୁ ଆକ୍ରମଣ କରି ଜଣେ ଗିରଫ ହୋଇଛନ୍ତି। ତେବେ ଯେଉଁ କଥା କୁହାଯାଉଛି, ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ ପୋଲିସ କର୍ମଚାରୀ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ରାଜଧାନୀ ଭୁବନେଶ୍ୱରରେ ପୋଲିସକୁ ଆକ୍ରମଣ କରି ଗିରଫ ହୋଇଛନ୍ତି ଏବଂ ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ଯେଉଁ କଥା କୁହାଯାଉଛି ଯେ ଆକ୍ରମଣର ଶିକାର ହୋଇଥିଲେ ଖୋଦ୍ ପୋଲିସ କର୍ମଚାରୀ, ପୁରା ଘଟଣା କ'ଣ ରହିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଘଟଣାଟି ଘଟିଛି କପିଳେଶ୍ୱର ଅଞ୍ଚଳରେ ଏବଂ ପୋଲିସକୁ ମାଡ଼ ମାରିବା ଏବଂ ଦାଦାବଟି ମାଗିବା ଅଭିଯୋଗରେ ଜଣକୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଅଭିଯୁକ୍ତ ଜଣ ହେଉଛନ୍ତି ବିଶ୍ୱଜିତ ମାଲିଆ ଏବଂ ଯାହା ପୋଲିସର ତଥ୍ୟ ଅନୁସାରେ କପିଳେଶ୍ୱର ଅଞ୍ଚଳରେ ବିଶ୍ୱଜିତ ମହାଲି ରହୁଥିଲା ଏବଂ ସେ ଦାଦାବଟି ମାଗିଥିଲା ଏବଂ ପୋଲିସ ଅଭିଯୋଗ କରିବା ପରେ ପୋଲିସ ବିଶ୍ୱଜିତକୁ ଧରିବା ପାଇଁ ଆଜି ଯାଇଥିବା ବେଳେ 3 ଜଣ ପୋଲିସ କର୍ମଚାରୀକୁ ବିଶ୍ୱଜିତ ଆକ୍ରମଣ କରିଥିଲା, ଯୋଉଥିରେ ପୋଲିସ ମଧ୍ୟ ଇଞ୍ଜୁରି ହେଇଛି। ତେଣୁ ପୋଲିସର ଅଭିଯୋଗ ହେବା ପରେ ପୁଣି ଥରେ ପୋଲିସ ଟିମ୍ ଯାଇଥିଲା ଏବଂ ବିଶ୍ୱଜିତ ମାଲିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ବିଶ୍ୱଜିତ ମାଲିଆ ନାଁରେ ପୂର୍ବରୁ କେତେ ଅପରାଧିକ ମାମଲା ଅଛି ତାକୁ ନେଇ ମଧ୍ୟ ଏବେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ସେ ଯୋଉ କାର୍ଯ୍ୟରତ ପୋଲିସ କର୍ମଚାରୀକୁ ଆକ୍ରମଣ କରିବା ଏବଂ ସର୍ବସାଧାରଣରେ ମାଡ଼ ମାରିବା ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ତାଙ୍କ ବିରୁଦ୍ଧରେ ମଧ୍ୟ ଅଧିକରୁ ଅଧିକ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନର ପୋଲିସ।
ଦୀପକ, ପୋଲିସର ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି କି ଯେ ବିଶ୍ୱଜିତ ନାଁରେ ପୂର୍ବରୁ ଆଉ କେଉଁ କେଉଁ ମାମଲା ରହିଥିଲା, କ'ଣ ପାଇଁ ସେ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା, କେବେଠୁ ୱାଣ୍ଟେଡ୍ ଲିଷ୍ଟରେ ଥିଲା, ସେ ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ବିଶ୍ୱଜିତ ନାଁରେ ପୂର୍ବରୁ ମଧ୍ୟ ମାମଲା ଥିଲା ଏବଂ ସେ ଦାଦାବଟି ମାଗିବା ନେଇ ମଧ୍ୟ ଥାନାରେ ଅଭିଯୋଗ ଥିଲା। ତେଣୁ ଦାଦାବଟି ମାଗିବା ଅଭିଯୋଗରେ ପୋଲିସ ଯେତେବେଳେ ତାଙ୍କୁ ଗିରଫ କରିବା ପାଇଁ ଯାଇଥିଲା, ଠିକ ସେ ସମୟରେ ସେ ପୋଲିସ ଉପରକୁ ଆକ୍ରମଣ କରିଥିଲା। ତେଣୁ ଏବେ ତା ନାଁରେ ପୂର୍ବରୁ କିଛି ଅପରାଧିକ ମାମଲା ରହିଛି କି ନାହିଁ ତାକୁ ନେଇ ଏବେ ଖୋଳତାଡ଼ କରାଯାଉଛି, ଯଦିଓ ତାହା ସ୍ପଷ୍ଟ ହୋଇପାରିନି। ସବୁ ଥାନାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ତା ନାଁରେ ପୂର୍ବରୁ କିଛି ଅପରାଧିକ ମାମଲା ରହିଛି କି ନାହିଁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ ଯେ ବିଶ୍ୱଜିତ ମାଲିଆ ନାଁରେ କେତେ ଅପରାଧିକ ମାମଲା ଅଛି, ସେ ପୂର୍ବରୁ କେଉଁ କେଉଁ ଅଭିଯୋଗ ସାମିଲ ଅଛି ଏବଂ ତା ନାଁରେ କଣ ସବୁ କ୍ରାଇମ ରେକର୍ଡ ଅଛି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼
ନିହାତି ଯୋଉ କଥା କହୁଛନ୍ତି ଦୀପକ ଯେ ଦାଦାବଟି ମାଗିବା ଘଟଣାରେ ପୋଲିସ ପାଇଁ ସେ ପୂର୍ବରୁ ୱାଣ୍ଟେଡ୍ ଲିଷ୍ଟରେ ରହିଥିଲା, ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଲିଙ୍ଗରାଜ ଥାନା ପୋଲିସ କୋର୍ଟ ଚାଲାଣ କରିଛି। ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ କ'ଣ କ'ଣ ସବୁ ମାମଲା ରହିଛି ବିଶ୍ୱଜିତ ମାଲିଆଙ୍କ ନାଁରେ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।